ସବୁ ଆଜି ଫେସବୁକ୍ ଦେଖୁଛନ୍ତି, ଇନଷ୍ଟାଗ୍ରାମ ଦେଖିବା କି ଆମେ ହ୍ୱାଟ୍ସଆପ୍ ଷ୍ଟାଟସ୍ ଦେଖିବା, ଏମିତି ବହୁତ ଜାଗାରେ ପିଲାମାନଙ୍କୁ ଦେଖୁଛି କି ଝିଅମାନଙ୍କୁ ଦେଖୁଛି କି ଅନେକ ବଡ଼ ବଡ଼ ଲୋକମାନଙ୍କୁ ବି ଦେଖୁଛି କି ଇଂଲିଶ, ଆରେ ବାବା, "Hi, me and my friend, my wife, me, my sister marriage with me." ତ ଏମିତି ଇଂଲିଶ ଆହୁରି ବହୁତ ପ୍ରକାରର ଇଂଲିଶ, ଯୋଉଟା କି English, "My sister marriage with me." ତ ଯୋଉ ଇଂଲିଶ ଗୁଡାକ ଜାଣିନାହାନ୍ତି, ଆମେ ନ କହିବା ଭଲ। ମତେ ଆସେନି ତ ମତେ କିଛି ନାହିଁ, ଓଡ଼ିଆରେ, ମୁଁ ତ ଓଡ଼ିଆ ପିଲା, ତେଣୁ ଓଡ଼ିଆରେ ଇଂଲିଶ ଯୋଉ ଲେଖିବାରେ କିଛି ଅସୁବିଧା ନାହିଁ ନା। ତେଣୁ ଯେହେତୁ ମୁଁ ମତେ ଯିଏ ଭଲ ଭାବରେ ଜାଣିଛନ୍ତି, ହୁଏତ ସେ ଭଲ ଭାବରେ ଜାଣିଥିବେ, ମୁଁ ପ୍ରତ୍ୟେକ ଜିନିଷକୁ ଓଡ଼ିଆରେ ଲେଖେ। ତ ତଥାପି ଏବେ ଯଦି ବି ଇଂଲିଶର କିଛି ଡେଭଲପ ହଉଛି, ତଥାପି ବି ମୁଁ ଓଡ଼ିଆ ୟୁଜ୍ କରେ। ତ ସବୁବେଳେ ଦେଖିଥିବେ ବଡ଼ ବଡ଼ ଅଫିସିଆଲି ଲୋକ, ବଡ଼ ବଡ଼ ଲୋକ ଗୁଡ଼ିକ, ଯୋଉମାନେ ଅଧିକ ଇଂରାଜୀ ବି ଜାଣିଥାନ୍ତି, ମୁଁ ଯୋଉମାନଙ୍କ ସଂସ୍ପର୍ଶରେ ବି ଆସିଛି, ବଡ଼ ବଡ଼ ଆମ ଓଡ଼ିଶାର ଲୋକମାନଙ୍କ ସହିତ, ସେ ବହୁତ ଇଂଲିଶ ଜାଣିଥାନ୍ତି। ଯେତେବେଳେ ଷ୍ଟେଜ ଉପରକୁ ଯାଇକି ଇଂଲିଶ ଟୁ ଇଂଲିଶ କୁହନ୍ତି, କିନ୍ତୁ କୌଣସି କାଗଜପତ୍ର, କୌଣସି ଜାଗାରେ ପୋଷ୍ଟ କରିବେ କି କିଛି ଲେଖିବେ, ପୁରା ସମ୍ପୂର୍ଣ୍ଣ ଓଡ଼ିଆରେ, ପୁରା ଶୁଦ୍ଧ ଓଡ଼ିଆରେ ଲେଖିଥାନ୍ତି ଆଉ ସମସ୍ତେ ବୁଝିପାରିଲା ଭଳିଆ। କିନ୍ତୁ ଯୋଉମାନେ ଷଷ୍ଠ ସପ୍ତମ ପଢିଥିବେ, ଅଷ୍ଟମ ପଢିଥିବେ, ନବମ ପଢିଥିବେ କି ଫେଲ ହେଇଯାଇଥିବେ କୋଉଠି, ତ ଯୋଉମାନଙ୍କୁ ଇଂରାଜୀର କିଛି ଭ୍ୟାଲ୍ୟୁ ହିଁ କଣ, ଇଂରାଜୀ କଣ ସେମାନଙ୍କୁ ଜଣା ନଥିବ, "ଆରେ ବାह, ଆଜ मैं इंग्राजी बोलूंगा, ତ ଆଜି ଇଂଲିଶ କହିବି ଟିକେ, ତ ଇଂଲିଶ କହିବି ଟିକେ, ଇଂଲିଶ କହିବି ଟିକେ", ତ ଇଂଲିଶ କିଛି ବାହାରି ପଡେ। ତ ଆଉ ଇଂଲିଶ ଆସିଲେ ମୁଁ ପୋଷ୍ଟ କଲା ବେଳେ, ତ ଯେତେବେଳେ କୌଣସି ହ୍ୱାଟ୍ସଆପରେ, ଇନଷ୍ଟାଗ୍ରାମରେ କି ଫେସବୁକରେ କୌଣସି ଜାଗାରେ ପୋଷ୍ଟ କରୁଛନ୍ତି, ଷ୍ଟାଟସ୍ ଦଉଛନ୍ତି।